ଇନ୍ଦ୍ରିୟ ଶବ୍ଦର ଅର୍ଥ ହେଲା ଯାହା ଆଧିପତ୍ୟ ବିସ୍ତାର କରେ, ଯାହା ଶାସନ କରେ ଏବଂ ଯାହା ଶକ୍ତିଶାଳୀ ହେଇ ଉଠେ। ଛୋଟ ପିଲାର ଜିଭ, ସିଏ ଆପଣ କଳ୍ପନା କର, ଛୋଟ ପିଲାର ଜିଭ, ଛୋଟିଆ ଜିଭଟିଏ, ମା ତାକୁ କ୍ଷୀର ପିଆଇ ଦେଉଛି, ଟିକେ ଟିକେ ବଡ଼ ହେଲା ବେଳକୁ ତାକୁ ଧୀରେ ଧୀରେ ଖୁଆଉଛି। ତ ଖୁଆଉ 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 ସେଇ ଜିଭ ଯେତେବେଳେ ଲାଳାୟିତ ହେଇଯାଉଛି ଖାଦ୍ୟ ଲାଳସା ପ୍ରତି, ଆପଣ କଳ୍ପନା କରନ୍ତୁ, ଆମେ ସମସ୍ତେ ବସିଛେ, ଆମମାନଙ୍କର ଜିଭ କିଭଳି ଅଛି? ରସନା ଆମ ସଂଯତରେ ନା ଆମେ ତା ସଂଯତରେ? ସୂଚନା ଦୃଷ୍ଟିରୁ କହୁଛୁ, ଦେହ ପାଇଁ ଯାହା ଉପକାରୀ ନୁହେଁ, ଦେହ ପାଇଁ ଯାହା ଉପକାରୀ ନୁହେଁ ଏବଂ ସେଇ ଦ୍ରବ୍ୟ ସବୁ ଆହାର କରିବା ପାଇଁ ଆମେ ଏତେ ଲାଳାୟିତ। ଦେହ ପାଇଁ କ୍ଷତିକାରକ କେତୋଟି ତତ୍ତ୍ୱ ଶୁଣି ନିଅନ୍ତୁ। କହ ଅରୁଖ, କିଏ ନିରୋଗ? କହ ଅରୁଖ, କିଏ ନିରୋଗ? ହିତଭୁକ୍, ମିତଭୁକ୍, ରିତଭୁକ୍। କିଏ ନିରୋଗ? ଯାହା ହିତକର, ପରିମିତ ଏବଂ ଯାହା ରିତ, ରିତ ଅର୍ଥାତ୍ ଯାହା ସତ୍ୟ ଉପରେ ପ୍ରତିଷ୍ଠିତ, ସେ ହେଉଛି ଖାଦ୍ୟ। ଖାଦ୍ୟ ଆମେ ଖାଉ ନା ଖାଦ୍ୟ ଆମକୁ ଖାଏ? ଉପନିଷଦର ମନ୍ତ୍ର, ତୈତ୍ତିରୀୟ ଉପନିଷଦର ମନ୍ତ୍ର, ଅଦ୍ୟତେ ଅତ୍ତିଚ ଭୂତାନାମ ତସ୍ମାତ୍ ଅନ୍ନମ ତଦୁଚ୍ୟତେ। ଆମେ ଅନ୍ନକୁ ଖାଉ, ଅନ୍ନ ଆମକୁ ଖାଏ। ଅନ୍ନ ଯଦି ଆମେ ଗ୍ରହଣ କରିବା ନିୟମ ପୂର୍ବକ, ନୀତି ପୂର୍ବକ, ଅନ୍ନ ଆମେ ଗ୍ରହଣ କଲେ, ଅନ୍ନ ପାଇଲେ ଆମେ ସୁସ୍ଥ ରହିବା। ଆଉ ଅନ୍ନକୁ ଯଦି ଲାଳସା ବଶବର୍ତ୍ତୀ ହେଇକିରି ପାଇଲୁ, ତାହେଲେ ଅନ୍ନ ଆମକୁ ଖାଇବ, ରୋଗ ଦେହେ ପୁରିଛି ତୋର ଅଶେଷ ରୋଗ, ଦିନ ଚାରିକି ସିନା ଏ ସୁଖ ଭୋଗ। ଦିନ ଚାରିକି ଅର୍ଥାତ୍ କାହିଁ 7 ଦିନ ବୋଲି କୁହାହେଲାନି, 4 ଦିନ ବୋଲି କୁହାହେଇଛି। ସେ 4 ଦିନ ଭିତରୁ 2 ଦିନ ବାଲ୍ୟ କିଶୋର ଭିତରେ ପଳେଇଛି। ବାକି ଯୋଉ 2 ଦିନ ଭିତରେ ଆମେ ଦିନ ଚାରିକି ସିନା ଏ ସୁଖ ଭୋଗ, ଆମେ ଯାହା ଖାଇଲୁ, ଆପଣ ଖାଲି ଟିକେ ସଂକ୍ଷେପରେ କହିଦେଉଛି, ସମୟ ତ ଅଳ୍ପ, ସମୟ ତ ପଳଉଛି। 5ଟି ଧଳା ବିଷ, 5ଟି ଧଳା ବିଷ, ଇଏ ହେଉଛି ପାଶ୍ଚାତ୍ୟ ବୈଜ୍ଞାନିକ ମାନଙ୍କର ମତ। କ'ଣ ଧଳା ବିଷ? They are telling white poison, 5 white poison. ଗୋଟିଏ ହେଉଛି ଲୁଣ, ଗୋଟେ ହେଉଛି ଲୁଣ। ଲୁଣ କ'ଣ ଆବଶ୍ୟକ ନାହିଁ? ଆବଶ୍ୟକ ଅଛି। ତାହେଲେ କ'ଣ ବିଷ ଖାଇବୁ ନା? ସାମାନ୍ୟ ଯେତିକି ଉପଯୋଗୀ, ବିଷ ମଧ୍ୟ ଔଷଧ ଭାବରେ ପ୍ରୟୋଗ କରାଯାଏ, କିନ୍ତୁ ମାତ୍ରା ଅଧିକ ହେଲେ ସେ ବିଷ ହେଇଯିବ। ଲୁଣ। ଦ୍ୱିତୀୟ, ସେକେଣ୍ଡ ହ୍ୱାଇଟ୍ ପଏଜନ, ଚିନି। ସୂଚନା ଦୃଷ୍ଟିରୁ କହିଦେଉଛୁ, ଅଧିକାଂଶ ଧଳା ଚିନି ସ୍ୱାସ୍ଥ୍ୟ ପାଇଁ ଖରାପ। ଖାଲି ଖରାପ ନୁହଁ, ସେଥିରେ ଅସ୍ପୃଶ୍ୟ ଅମେଧ୍ୟ ବସ୍ତୁ ମଧ୍ୟ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଅମେଧ୍ୟ ବସ୍ତୁ ମଧ୍ୟ ଅଛି, ଯାହା ଦେବତା ଯୋଗ୍ୟ ନୁହଁ। ଚିନି ଠାକୁରଙ୍କ ପାଖକୁ ଯିବା କଥା ନୁହଁ। ଗୁଡ଼ ଯଦି ମିଠା ଖାଇବାକୁ ଅଛି, ଗୁଡ଼ ଠିକ ଅଛି, ଗୁଡ଼ ଭଲ, ଚିନି ନୁହେଁ। ତୃତୀୟ ମଇଦା ଆଉ ଚୋକଡ଼ ଗଢ଼ା ହେଇଥିବା ଅଟା, ଇଏ ହେଲା ଧଳା, ତୃତୀୟ ଧଳା। ଚତୁର୍ଥ ଧଳା ହେଉଛି ବଜାରରେ ମିଳୁଥିବା ଲହୁଣୀ ଆଉ ତଥାକଥିତ ବଜାରରେ ଯେତେ ଘିଅ, ଇଏ ବିଷ। 5 ନମ୍ବର ହେଉଛି କ'ଣ ନା, ଆମର ଓଡ଼ିଶାରେ ଥିଲା ଅକାଣ୍ଡିଆ ଚାଉଳ। ଅକାଣ୍ଡିଆ ଚାଉଳ କାହାକୁ? ନାଲି ଚାଉଳ, ନାଲି ଚୁଡ଼ା। ମୋ ପିଲାଦିନେ ଆମେ ଯେତେବେଳେ କଲେଜରେ ପଢୁଥିଲୁ, ଆମେ ଚୁଡ଼ା ଖାଇଲା ବେଳକୁ ଆମ ସାଙ୍ଗମାନେ ଟିକେ ଚିଡ଼ାନ୍ତି, ନାଲି ଚୁଡ଼ା। ନାଲି ଚୁଡ଼ାଟି ଭଲ, ଧଳା ଚୁଡ଼ାଟି ଭେଲ। ଅକାଣ୍ଡିଆ ଚାଉଳ ଭଲ, କାଣ୍ଡିଆ ଧଳା ଚାଉଳ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। 5ଟି ବିଷ। କହିବାର ତାତ୍ପର୍ଯ୍ୟ ହେଉଛି ଇନ୍ଦ୍ରିୟ, ଭଗବାନ ଆମକୁ ଇନ୍ଦ୍ରିୟ ଦେଇଛନ୍ତି। ଏ ଇନ୍ଦ୍ରିୟମାନଙ୍କୁ ଆମେ କିଭଳି ଭାବରେ ଏଠି ଭଗବତ ଗୀତାରେ ଭଗବାନ କହୁଛନ୍ତି ଚରତାମ ଇନ୍ଦ୍ରିୟାଣାମ। ଚରତା ଅର୍ଥାତ୍ ବିଚରଣ କରୁଥିବା ଇନ୍ଦ୍ରିୟ, ଏଠି ବହୁ ବଚନ। ଚରଧାତୁ, ଚରଧାତୁର କେତୋଟି ଅର୍ଥ ଅଛି। ଗୋଟିଏ ହେଉଛି ଚରିବା, ବିଚରଣ କରିବା। ଗୋଟିଏ ହେଉଛି ଚରିବା, ଘାସ ଚରିବା। ଚରଧାତୁ ମଧ୍ୟ ତୃଣାଦି ଘାସ ଚର୍ବଣ କରିବା, ଏହା ମଧ୍ୟ ପଶୁମାନଙ୍କ ଚରିବା ସାଙ୍ଗରେ ସମାନ। ଇନ୍ଦ୍ରିୟମାନଙ୍କୁ କଠୋପନିଷଦରେ ତୁଳନା କରାଗଲା କାହା ସହିତ? ଘୋଡ଼ା ସାଙ୍ଗରେ ତୁଳନା କରାହେଲା। କଠୋପନିଷଦରେ ଭଗବାନ ତୁଳନା, ଯମରାଜ ତୁଳନା କରୁଛନ୍ତି, ଇନ୍ଦ୍ରିୟ ମାନେ ହେଉଛନ୍ତି ଘୋଡ଼ା। ଇନ୍ଦ୍ରିୟ ମାନେ ହେଲେ ଇନ୍ଦ୍ରିୟାଣି ହୟାନି ଆହୁହୁ। ଇନ୍ଦ୍ରିୟ ମାନେ ହେଉଛନ୍ତି ଘୋଡ଼ା। ଘୋଡ଼ା ବଡ଼ ଶକ୍ତିଶାଳୀ, ଘୋଡ଼ା ବଡ଼ ଶକ୍ତିଶାଳୀ। ତ ଶକ୍ତିଶାଳୀ ନେଇଯିବ ଦୂରକୁ, ଶୀଘ୍ର ନେଇଯିବ। ଇନ୍ଦ୍ରିୟ ମାନେ ଶକ୍ତିଶାଳୀ, ସେମାନେ ଯଦି ସଂଯତ ହେଇ ରହିବେ, ସେମାନେ ଆମକୁ ଲକ୍ଷ୍ୟ ପଥରେ ପହଞ୍ଚେଇ ଦେବେ, ଶୀଘ୍ର ପହଞ୍ଚେଇ ଦେବେ। ଆଉ ସେମାନେ ଯଦି ଅସଂଯତ ହେଇ ରହିବେ, ଅସଂଯତ ଘୋଡ଼ା, ଗୋଟିଏ ଅସଂଯତ ଘୋଡ଼ା ଉପରେ ବସିଲେ ତ ସିଏ ଫୋପାଡ଼ି ଦେବ ଆମକୁ। ଆଉ ପାଞ୍ଚଟା ଅସଂଯତ ଘୋଡ଼ା ଯଦି ଯୋଚା ହେଇକି ରହିଥିବେ, ସେ ରଥର ଅବସ୍ଥା କ'ଣ ହବ? ଆମମାନଙ୍କ ଦେହ ରଥରେ ପାଞ୍ଚଟି ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଅସଂଯତ, ଦୁଃଖର ବିଷୟ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁମାନେ ସ୍ୱାଧୀନତା ସେନାନୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ଯାହାଙ୍କ ପ୍ରେରଣାରେ ସ୍ୱାଧୀନତା ପଥରେ ଆଗେଇ ଆସିଥିଲେ, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଜଣେ 90 ବର୍ଷରୁ ଅଧିକ ବୟସ୍କ, ନାଁ କହୁନାହିଁ, ଓଡ଼ିଶାର ଲୋକ, ବଡ଼ ବିଶିଷ୍ଟ ବ୍ୟକ୍ତି, ସମ୍ମାନୀ ବ୍ୟକ୍ତି, ତାଙ୍କୁ ଜଣେ ପଚାରିଲେ, କହିଲେ ଆଜ୍ଞା କେମିତି ଅଛନ୍ତି? କହିଲେ ଭଲ ନାହିଁ। କହିଲେ କାହିଁ, ଆପଣ ତ ସୁସ୍ଥ ସବଳ ଦେଖାଯାଉଛନ୍ତି, ଆପଣ ତ ଏଇ ବୟସରେ ସାଇକେଲ ଚଲେଇ ବୁଲୁଛନ୍ତି, ଆପଣ ତ କାମ କରୁଛନ୍ତି। କହିଲେ ଭଲ ନାହିଁ କାହିଁକି? କହିଲେ ଜୀବନରେ ଯେଉଁ ସ୍ୱପ୍ନ ଦେଖିଥିଲୁ ତାହା ଦୁଃସ୍ୱପ୍ନରେ ପରିଣତ ହେଇଗଲା। ଜୀବନରେ ଯେଉଁ ସ୍ୱପ୍ନ ଦେଖିଥିଲୁ ତାହା ଦୁଃସ୍ୱପ୍ନରେ ପରିଣତ ହେଇଗଲା। ଆପଣ କଳ୍ପନା କରନ୍ତୁ, ସ୍ୱାଧୀନୋତ୍ତର କାଳରେ ଏ 70 ବର୍ଷ ଭିତରେ ଭାରତରେ ନୈତିକତାରେ ଯେତିକି ଅଧପତନ ଘଟିଛି, ସାମାଜିକ ପାରିବାରିକ ଜୀବନରେ ବ୍ୟକ୍ତି ବ୍ୟକ୍ତି ସମ୍ପର୍କରେ ଯେତିକି ଅଧପତନ ଘଟିଛି, ଏ କ'ଣ କଳ୍ପନା କରି ହେଉଛି? ଆମମାନଙ୍କର ଆହାର, ଆମମାନଙ୍କର ବିହାର, ଆମମାନଙ୍କର ଆଚାର ବ୍ୟବହାରରେ ଯେତିକି ଅଧପତନ ଘଟିଛି, ଏ କଳ୍ପନା କରି ହେଉନି। କିନ୍ତୁ ଯେତେବେଳେ ବିଦେଶୀ ଲୋକଙ୍କୁ ଦେଖୁଛୁ, ସେମାନେ ଆମଠୁ ଅନେକ ଗୁଣରେ ଭଲ। ଆପଣ କହିବେ ବିଦେଶୀ ଲୋକ ଭଲ, ସେମାନଙ୍କ ପାଖରେ ସନାତନ ଧର୍ମର ବାର୍ତ୍ତା ପୂର୍ବରୁ ପହଞ୍ଚେଇ ପାରିନାହୁଁ, ହେଉଛି ଆମର ଭୁଲ। କିନ୍ତୁ ଏବେ ସେମାନେ ଶାକାହାରୀ, ପରିଷ୍କାର ପରିଚ୍ଛନ୍ନ, ସତ୍ୟନିଷ୍ଠ, ପରିଶ୍ରମୀ, କୌଣସି କର୍ମ ପ୍ରତି, କୌଣସି କର୍ମ ଅର୍ଥାତ୍ ରାସ୍ତା ସଫେଇଠୁ ଆରମ୍ଭ କରି ପାଇଖାନା ସଫା, କୌଣସି କର୍ମ ପ୍ରତି ଘୃଣା ନାହିଁ। ଆପଣ ଯଦି ଆଶ୍ରମକୁ ଆସିବେ, ତଳେ ବସି ଭଗବତ ଗୀତା ପାଠ ପ୍ରାର୍ଥନା କରି ହାତରେ ପ୍ରସାଦ ପାଉଛନ୍ତି, ନିଜ ହାତରେ। ସେମାନଙ୍କ ଭିତରେ ସଂସ୍କାର ବଦଳି ଯାଉଛି। ଆଉ ଆମ ପିଲାମାନଙ୍କୁ ସେମାନେ ସଂସ୍କୃତ ଉଚ୍ଚାରଣ କରୁଛନ୍ତି, ବିଦେଶୀ ସାହେବ ସାହେବାଣୀ, ଆଉ ଆମ ପିଲାମାନଙ୍କ ମୁହଁରୁ ସଂସ୍କୃତ ଶବ୍ଦ, ସଂସ୍କୃତ ଶ୍ଲୋକ ଆସୁ, ସଂସ୍କୃତରେ ପ୍ରାର୍ଥନା ଗାଆନ୍ତୁ, ଆମ ପିଲାଙ୍କ ଭିତରେ ଭଲ ସଂସ୍କାର ଆସୁ, ଆମ ପିଲାମାନେ ଭଲ ଖାଦ୍ୟ, ଏ ବଜାର କିଣା ଖାଦ୍ୟ ନୁହଁ। ଆମେ ବିଚାର କରୁଛୁ, ଆଉ ବଜାର କିଣା ଖାଦ୍ୟ ତ ଯାହା ନକଲି ଛେନା, ନକଲି କ୍ଷୀରରେ ବନ୍ୟା ସୃଷ୍ଟି ହେଇଛି। ଆଉ ଯୋଉ ବନ୍ୟା କ'ଣ, ତାକୁ ଆମେ ସବୁ ପୁରା ପାଇକିରି କ'ଣ ପନିର, ମିଠା ଏସବୁ ଯାହା ପାଇଲୁ ତ ସବୁ ତା ଦ୍ୱାରା ଯେ ଆମେ କେତେ କେତେ ମାରାତ୍ମକ ରୋଗକୁ ଆମେ ଟାଣି ଆଣୁଛୁ ଏବଂ ଆମ ପିଲାମାନଙ୍କୁ ମଧ୍ୟ ସେ ରୋଗରେ ଆକ୍ରାନ୍ତ କରାଉଛୁ। ଇନ୍ଦ୍ରିୟମାନଙ୍କୁ ଯଦି ଆମେ ସଂଯତ କରି ନ ରଖିବା, ଇନ୍ଦ୍ରିୟମାନେ ଆମକୁ ଭୁଲ ବାଟରେ ନେଇଯିବେ। ଭଗବତ ଗୀତା ହେଉଛନ୍ତି ଯୋଗଶାସ୍ତ୍ର। ଭଗବତ ଗୀତା ଶିଖାଉଛନ୍ତି, ଭାରତବର୍ଷରେ ଥିଲା ମାତୃଗର୍ଭରୁ ଯୋଗୀ ହିଁ ସୃଷ୍ଟି ହେଉଥିଲେ। ଶୁଣନ୍ତୁ, ମାତୃଗର୍ଭରୁ ଯୋଗୀ। ଆପଣ କହିବେ ମାତୃଗର୍ଭ, ପ୍ରତ୍ୟେକ ବ୍ୟକ୍ତି ମାତୃଗର୍ଭରେ ଯୋଗୀ।
ରାମକୃଷ୍ଣ ପରମହଂସଙ୍କର ବାଣୀ, ଗର୍ଭେ ଯଖନ ବ୍ରହ୍ମ ତଖନ, ଗର୍ଭେ ଯଖନ ବ୍ରହ୍ମ ତଖନ ଭୂମେ ପଡ଼େ ଖେଲାମ ମାଟି। ମାତୃଗର୍ଭରେ ଆମେ ଯେତେବେଳେ ଥିଲୁ, ଆମେ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ। ପୂର୍ବଜନ୍ମର ସ୍ମୃତି ଥିଲା ଏବଂ ଗର୍ଭବାସର ଯନ୍ତ୍ରଣା ମଧ୍ୟ ଆମେ ଅନୁଭବ କରୁଥିଲୁ। ପାଶ୍ଚାତ୍ୟ ବୈଜ୍ଞାନିକ ମାନଙ୍କର ମୁଣ୍ଡ ଗୋଳମାଳ ଦିନକୁ ଦିନ ହେଉଛି। କେମିତି ମୁଣ୍ଡ ଗୋଳମାଳ ହେଉଛି ନା, ପାଶ୍ଚାତ୍ୟ ବୈଜ୍ଞାନିକ ମାନେ କହି ଆସୁଥିଲେ ଯେ ମଣିଷର ଜନ୍ମ ଗୋଟିଏ ଜନ୍ମ ଏବଂ ମଣିଷର ମନ ଜନ୍ମ ପରେ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ମନର ସୃଷ୍ଟି ହୁଏ। ଇନ୍ଦ୍ରିୟର ଅନୁଭୂତି, ଇନ୍ଦ୍ରିୟର ଭୋଗକୁ ନେଇ ମନ ଧୀରେ ଧୀରେ ସୃଷ୍ଟି ହୁଏ। ଆଧୁନିକ ଯୁଗ, ଗର୍ଭସ୍ଥ ଶିଶୁମାନଙ୍କର ଫଟୋ ଉଠୁଛି ଏବଂ ବିଦେଶରେ ପତ୍ରପତ୍ରିକାରେ ପଢ଼ିଥିବା ତତ୍ତ୍ୱ ମୁଁ ଆପଣଙ୍କୁ କହୁଛି ଯେ ସେମାନେ ଯେତେବେଳେ ଦେଖୁଛନ୍ତି ଫଟୋ, ଗର୍ଭସ୍ଥ ଶିଶୁ ହସୁଛି, ଗର୍ଭସ୍ଥ ଶିଶୁର ଯନ୍ତ୍ରଣାକାଳୀନ ମୁଖ ବିକୃତି, ତାକୁ ଦେଖି ସେମାନଙ୍କ ମୁଣ୍ଡ ଗୋଳମାଳ। ସେ ହସୁଛି କେମିତି? ଏ ହସିବା ଶିଖେଇଲା କିଏ ମାତୃଗର୍ଭରେ? ମୁଖରେ ଯୋଉ ବିକୃତି ଯନ୍ତ୍ରଣା ଜନିତ, ସେ ଯନ୍ତ୍ରଣାଜନିତ ବିକୃତି ପୂର୍ବ ସ୍ମୃତି ନାହିଁ, ଆସିଲା କେମିତି ଯନ୍ତ୍ରଣା ଜନିତ ଅନୁଭୂତି? ଭାରତୀୟ ମୁନି ଋଷିମାନେ କହିଲେ, ଆମର ଯୋଉ ବୈଦିକ ସଂସ୍କାରରେ ଗର୍ଭାଧାନ ଠାରୁ, ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ ଆଦି ମାତୃଗର୍ଭଠୁ ସଂସ୍କାର ଆରମ୍ଭ। ଆମମାନଙ୍କ ଭିତରେ ତ ସଂସ୍କାର ରହୁନି, ଆମ ପିଲାମାନେ ସଂସ୍କାରିତ ହେବେ କେମିତି? ଆମେ ଛୋଟବେଳୁ ପିଲାଙ୍କ ଭିତରେ ତ ଭଲ ସଂସ୍କାର ସୃଷ୍ଟି କରି ପାରୁନାହୁଁ, ଆଉ ବଡ଼ ହେଲା ପରେ କହୁଛୁ ପିଲା କଥା ମାନୁନି। ଗୋଟା ପିଲା, ସତ୍ୟ ଘଟଣା, ଗୋଟିଏ ପିଲା ପାଠ ପଢୁଛି, ବାପା ଚାକିରି କରୁଛନ୍ତି, କିଛି ପିଲାକୁ ପଇସା ଦେଇ ପାଠ ପଢୁଛନ୍ତି। ପିଲା ପାଠ ପଢିବାକୁ ଯାଇକରି ଆରମ୍ଭ କରିଦେଲା। ଆରମ୍ଭ କରିଦେଲା, ସେ ପିଲାର ସୌଭାଗ୍ୟ ଥିଲା, ସେ ପ୍ରଥମେ ଆସି ଦୀକ୍ଷା ନେଇଥିଲା। ଦୀକ୍ଷା ନେଲା ପରେ ଆରମ୍ଭ କରିଦେଇଛି ସାଙ୍ଗ। ପରେ ତା ଭିତରେ ଟିକେ ଚେତନତା ଆସିଛି, କାହିଁକିନା ମଞ୍ଜି ପଡ଼ିଛି ତ କେତେବେଳେ ଟିକେ। ସେ ପଳେଇ ଆସିକି ଦିନେ ଏମିତି ହାତ ଯୋଡ଼ିକି ଠିଆ ହେଇଛି। ମୁଁ ତା ପଚାରିଲି, ରେ କ'ଣ କହିବୁ? ନା ହଁ। କ'ଣ କହୁନୁ? ସିଏ ବଡ଼ ଇଏ କରିକିରି ଅନୁତାପ ସହିତ, ମୁଁ ଏଭଳି ଖରାପ ସାଙ୍ଗ ସାଙ୍ଗରେ ପଡ଼ି ଏଇଭଳି ଭାବରେ ମୁଁ କହିଲି, ତୁ ଛାଡ଼ିବାକୁ ଚାହୁଁଛୁ? ନା ହଁ। ମୁଁ ପଳେଇ ଆସ, ଛାଡ଼ିଦେବୁ? ନା ହଁ। ଏଇଠି ଆସି ରହ। ସିଏ ଆସି ରହିଲା, ବର୍ତ୍ତମାନ ଛାଡ଼ି ଦେଇଛି। ମୁଁ ତାକୁ କହିଲି, ତୁ ଏଇଠି ରହ, ଏଇଠି ପଢ଼ାପଢ଼ି କର, ପରୀକ୍ଷା ଦେଇ ପାସ୍ କରିସାରିଲାଣି, ଚାକିରି ପାଇଁ ତା ଲାଗିଛି, ତୁ ଏଇଠି ରହିକି ପଢ଼ାପଢ଼ି କର। ଘରେ ବାପା ମାଙ୍କର ମୁଣ୍ଡ ଖରାପ। ତାକୁ କେବେ ମୋର କୌଣସି ସମୟ ବାବାଜୀ କରିବା ଇଚ୍ଛା ହିଁ ନାହିଁ। ସେ ଭଲ ମଣିଷଟିଏ ହଉ, ଭଲ ପିଲାଟିଏ ହଉ, ଚାକିରି କର, ଇଏ ଉଦ୍ଦେଶ୍ୟ। ବାପା ମାଙ୍କ ଡର। ଦିନେ ବାପା ମା ଆସିକିରି ହାଜର। ମୁଁ କହିଲି, ସିଧା କହିଦେଲି, ମୁଁ କହିଲି, ଦେଖ, ସିଏ ଅଛି ଅର୍ଥ ନୁହଁ ତା ବାବାଜୀ କରିବା ପାଇଁ, ଆଉ ଆଶ୍ରମରେ ଯିଏ ପଳେଇ ଆସିଲେ ବାବାଜୀ ହୁଅନ୍ତି ହେବେ ତା ବି ନୁହଁ। ସେ ପିଲା ଖରାପ ବାଟରେ ଯାଉଥିଲା, ସେ ଭଲ ବାଟରେ ଆସିବ, ତାକୁ ଏଇଠି ରଖିଛି ଏଇଥିପାଇଁ, ଏତିକି, ଆଉ ଅନ୍ୟ କିଛି ନୁହଁ। ବାପା ମା ଚୁପ୍ ହେଇଗଲେ। ପିଲାଙ୍କ ଭିତରେ ଭଲ ସଂସ୍କାର ସୃଷ୍ଟି କରିବୁ କେମିତି ଯଦି ଆମେ ସଂସ୍କାରିତ ନୁହଁ? ନିଜେ ନ ବଦଳିଲେ ଆମକୁ କେହି ବଦଳେଇ ଦେଇ ପାରିବେ ନାହିଁ। ସକାଳୁ ଉଠିବାକୁ ପଡ଼ିବ। ମୋତେ ଉଠେଇଦେବ କିଏ? ଏ ଯନ୍ତ୍ର? ଯଦି ସକାଳୁ ମୁଁ ଉଠିବି, ମୋତେ ଉଠେଇବ ମୋ ମନ, ମୋତେ ଉଠେଇବ ମୋ ବିବେକ, ମୋତେ ଉଠେଇବ ମୋ ଚେତନା, ମୋତେ ଉଠେଇବ। କିନ୍ତୁ ଆମେ ତ ଆମ ବିବେକ, ଚେତନା, ମନକୁ ପ୍ରୟୋଗ କରୁନୁ। ଯଦି ମାତୃଗର୍ଭରେ ଆମେ ଯୋଗୀ ଥିଲୁ, ସଂସାରକୁ ଆସିଲା ପରେ ଆମେ ଯୋଗୀ ନ ହେଇ ଭୋଗୀ ହେଇଗଲୁ କେମିତି? ରୋଗୀ ହେଇଗଲୁ କେମିତି? ତା କାରଣ ହେଉଛି ଆମକୁ ସେଇ ବାଟରେ ଯିବାକୁ କେହି ଶିଖେଇଲେ ନାହିଁ। ପୂର୍ବଜନ୍ମର ସୁକୃତ, ବଂଶ ପରମ୍ପରାର କିଛି ସଂସ୍କାର ଯୁକ୍ତ କମ ବୟସରେ ଆମେ ଶ୍ରୀ ଗୁରୁଦେବଙ୍କ ସଂସ୍ପର୍ଶରେ ଆସିଗଲୁ। ଇଏ ହେଉଛି ଭାରତୀୟ ଗୁରୁ ପରମ୍ପରା, ଭାରତୀୟ ବୈଦିକ ସନାତନ ସଂସ୍କୃତି। ଆମ ନିଜ ଜୀବନକୁ ବଦଳାଇବାର ସହଜ ସୁଗମ ବାଟ ହେଉଛି ଯୋଗ ସାଧନା। ଯୋଗ ସାଧନାର ଅର୍ଥ ହେଉଛି ନିଜ ମନକୁ ଭଗବାନଙ୍କ ସାଙ୍ଗରେ ଯୋଡ଼ିବା ସହିତ ସଂସାରରେ ନିଜର କର୍ମ ଠିକ ଭାବରେ ପାଳନ କରିବ ଏବଂ ପ୍ରତ୍ୟେକ କର୍ମକୁ ପ୍ରଭୁଙ୍କୁ ସମର୍ପଣ କରିବ। ଇଏ ହେଉଛି ଯୋଗ। ଏବଂ ଏ ଯୋଗର ଅନ୍ୟ ନାଁ ହେଉଛି କ୍ରିୟା ଯୋଗ। ଯୋଗ ଶବ୍ଦର ଅର୍ଥ କହିଲୁ ମିଳନ। ଦି ହାତକୁ ଯେମିତି ଯୋଡ଼ିଦେଲେ ଇଏ ହେଉଛି ଯୋଗ ହେଇଗଲା।
ତ ସେଭଳି ଦେହ ସହିତ ଆତ୍ମାଙ୍କର ମିଳନ ଘଟିଛି। ଇଏ ହେଉଛି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀ, ଏପରିକି ବୃକ୍ଷ, ବୃକ୍ଷର ମଧ୍ୟ ଜୀବନ, ପଶୁପକ୍ଷୀ, କୀଟପତଙ୍ଗ, ଆମେ ସମସ୍ତଙ୍କ ଭିତରେ ସେ ମିଳନ ଘଟିଛି। ଏ ମିଳନକୁ ଯିଏ ପ୍ରତିଶ୍ୱାସରେ ଅନୁଭବ କରେ ସେ ଯୋଗୀ। ପ୍ରତିଶ୍ୱାସରେ ହେ ପ୍ରଭୁ ହେ ଜଗନ୍ନାଥ, ହେ ପ୍ରଭୁ ହେ ଜଗନ୍ନାଥ, ପ୍ରତିଶ୍ୱାସରେ ଯିଏ ଅନୁଭବ କରିବ ସେ ଯୋଗୀ। କ୍ରିୟା ଶବ୍ଦର ଅର୍ଥ ହେଉଛି ପ୍ରତ୍ୟେକ କର୍ମ। ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ ହବ, ମୁହଁ ଦ୍ୱାରା କଥା କହିବା। ତ କି କଥା କହିବା? ପରଚର୍ଚ୍ଚା, ପରନିନ୍ଦା, ଚୁଗୁଲି। ଆଜିକାଲି ଭାବୁନାହାନ୍ତି, ଆଜିକାଲି ସମସ୍ତଙ୍କ ଘରେ ମିଛ କୁହା ଯନ୍ତ୍ରଟି ଥୁଆ ହେଇଛି। ତାକୁ ଏ ଦେଶର ଜଣେ ଚିନ୍ତାଶୀଳ ବ୍ୟକ୍ତି କହିଲେ ଇଡିଅଟ୍ ବକ୍ସ। ଇଏ ହେଉଛି ଇଡିଅଟ୍ ବକ୍ସ। ମୋର ମନେ ପଡୁଛି ପ୍ରାୟ 30 ବର୍ଷ ତଳ ପାଖାପାଖି ରିଡର୍ସ ଡାଇଜେଷ୍ଟରେ ଗୋଟିଏ ଲେଖା ପଢ଼ିଥିଲୁ। ସେଥିରେ ପୃଥିବୀର ବଡ଼ ବଡ଼ ମନସ୍ତତ୍ଵବିତ୍ ମାନେ କହୁଛନ୍ତି, ଏ ଦୂରଦର୍ଶନର ପ୍ରୟୋଗ ଦ୍ୱାରା ପୃଥିବୀର ବ୍ୟକ୍ତିଙ୍କର ଯେଉଁ ବୌଦ୍ଧିକ ବିକାଶ ଏତେ ପଛକୁ ଚାଲିଯିବ, କଳ୍ପନାତୀତ ବୌଦ୍ଧିକ ବିକାଶ। ଆପଣ ଭାବନ୍ତୁ, ଖୋଲି ଦିଅନ୍ତୁ। ସେ ଆପଣ କହିବେ ଆଧ୍ୟାତ୍ମିକ ପ୍ରବଚନ ଚାଲିଛି। ଏ ପ୍ରବଚନ କି କ'ଣ ଆମେ ଜାଣିନୁ, ଶୁଣିକିରି କେତେ ଲୋକଙ୍କ ଜୀବନ ବଦଳୁଛି ତା ବି ଆମେ ଜାଣିନୁ। ଆଉ ଅନ୍ୟାନ୍ୟ ଆଲୋଚନା ତ ଛାଡ଼ନ୍ତୁ। ଆମମାନଙ୍କର ଇନ୍ଦ୍ରିୟ, ଆମମାନଙ୍କର ମନ, ଆମମାନଙ୍କର ବୁଦ୍ଧି, ତାକୁ ସଂଯତ କରିବାକୁ ପଡ଼ିବ। ଏ ଦେହ ପଞ୍ଚତତ୍ତ୍ୱରେ ଗଢ଼ା। ଏ ଦେହ ଭିତରେ କଣ୍ଠଠୁ ମୂଳାଧାର ପର୍ଯ୍ୟନ୍ତ ଯେଉଁ ଛଅଟି ପାଞ୍ଚଟି ଚକ୍ର ଅଛି, ଏ ପାଞ୍ଚଟି ଚକ୍ରରେ ପାଞ୍ଚଟି ତତ୍ତ୍ୱ ଅଛନ୍ତି। ମୂଳାଧାରରେ ମାଟି, ସ୍ୱାଧିଷ୍ଠାନରେ ଜଳ, ମଣିପୁରରେ ଅଗ୍ନି, ଅନାହତରେ ବାୟୁ, କଣ୍ଠରେ ଆକାଶ। ମୂଳାଧାରରେ ଦୁଇଟି ଇନ୍ଦ୍ରିୟ ଅଛନ୍ତି। ମୂଳାଧାରରେ ଘ୍ରାଣ ଇନ୍ଦ୍ରିୟ ଆଉ ବାୟୁ ମଳଦ୍ୱାର ମୂଳାଧାରରେ। ସ୍ୱାଧିଷ୍ଠାନରେ ଦୁଇଟି ଇନ୍ଦ୍ରିୟ। ସ୍ୱାଧିଷ୍ଠାନରେ ରସନା ଇନ୍ଦ୍ରିୟ ଜଳତତ୍ତ୍ୱ, ରସନା ଇନ୍ଦ୍ରିୟ ଜିହ୍ୱା ଏବଂ ଉପସ୍ଥ ଜନନେନ୍ଦ୍ରିୟ। ମଣିପୁର ଚକ୍ରରେ ଦୁଇଟି ଇନ୍ଦ୍ରିୟ। ମଣିପୁର ଚକ୍ରରେ ଦୁଇଟି ଇନ୍ଦ୍ରିୟ ହେଉଛନ୍ତି ଦର୍ଶନେନ୍ଦ୍ରିୟ ଏବଂ ଚାଲିବା ପାଦ ଗମନେନ୍ଦ୍ରିୟ। ଅନାହତରେ ଦୁଇଟି ଇନ୍ଦ୍ରିୟ, ବାୟୁ ତତ୍ତ୍ୱ, ସ୍ପର୍ଶ ଇନ୍ଦ୍ରିୟ ଚର୍ମ ଏବଂ ହାତ। କଣ୍ଠଚକ୍ରରେ ଦୁଇଟି ଇନ୍ଦ୍ରିୟ, ଆକାଶ ତତ୍ତ୍ୱ, ଶ୍ରବଣେନ୍ଦ୍ରିୟ, ବାକ୍ ଇନ୍ଦ୍ରିୟ। ଇନ୍ଦ୍ରିୟାଣାମ ହି ଚରତାମ। ଏଇ ଇନ୍ଦ୍ରିୟ ମାନେ ଦେହ ଭିତରେ, ମେରୁଦଣ୍ଡ ଭିତରେ ପାଞ୍ଚଟି ଚକ୍ରରେ 10ଟି ଇନ୍ଦ୍ରିୟ ଅଛନ୍ତି ଏବଂ ବାହାରକୁ ଯେତେବେଳେ ଆସୁଛନ୍ତି ଏଣେ ତେଣେ ବୁଲୁଛନ୍ତି। ଏ କାନ ଏଣେ ତେଣେ ବୁଲୁଛି, ଆଖି ଏଣେ ତେଣେ ବୁଲୁଛି, ଜିଭ ଖାଲି ପାଟି ଭିତରେ ବୁଲୁଛି ନୁହଁ, ଖାଦ୍ୟ ଦେଖିଲା ପାଇଁ ସିଆଡ଼କୁ ଯାଉଛି, ସେଠି ବି ବୁଲୁଛି। ଏ ସବୁ ଇନ୍ଦ୍ରିୟକୁ ଯଦି ଆମେ ସଂଯତ ନ ରଖିବା, ତାହେଲେ ଆମମାନଙ୍କର ଅଧଗତି ନା ଉର୍ଦ୍ଧ୍ୱଗତି, ଆମେ ଯୁକ୍ତ ନା ଅଯୁକ୍ତ।